ନମସ୍କାର। ଆପଣ ପ୍ରଶ୍ନ ପଚାରିଥିଲେ, ଘରୁ ଯାଇ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ମନ ସ୍ଥିର ରହୁନି, ଘର କଥା ମନେ ପଡ଼ୁଛି, ଭଲ ଲାଗୁନାହିଁ, ତାହେଲେ କ'ଣ କରିବା ଉଚିତ? ଆଉ କେତେ ଜଣ ଏ ବି କୋଶ୍ଚିନ୍ ପଚାରିଥିଲେ, ପର୍ସନାଲ୍ ମେସେଜ୍ ବି କରିଥିଲେ, ଯେଉଁମାନେ ପର୍ଟିକୁଲାରଲି ମିଡ଼ିଲ୍ ଇଷ୍ଟରେ ରହୁଛନ୍ତି, ଯେମିତି UAE, କାଟାରରେ ରହୁଛନ୍ତି, ସେମାନେ ପଚାରୁଥିଲେ, ଯାଇ ଚାକିରି କରୁଛନ୍ତି, ତାଙ୍କର ବି ଘର କଥା ମନେ ପଡ଼ୁଛି। ଆଉ ଜଣ ଇଣ୍ଟରେଷ୍ଟିଂ ହେଉଛି, ଆର୍ମି ଲୋକ ବି ପଚାରୁଛନ୍ତି, ଆମେ ଆର୍ମିରେ ରହୁଛୁ, ଘରରେ କ'ଣ ହେଉଛି ଆମେ ଜାଣିପାରୁନୁ। ଏକୁ କହନ୍ତି ଆମେ ହୋମ୍ ସିକନେସ୍, ମାନେ ଘର କଥା ବହୁତ ମନେ ପଡ଼ୁଛି ଆଉ ଅସୁବିଧା, ମନ ଟିକେ ବିଚଳିତ ଲାଗୁଛି, ଅସୁବିଧା ଲାଗୁଛି, କ'ଣ କରିବା ଉଚିତ? ପ୍ରଥମେ ଆପଣ କୁହନ୍ତୁ, ଏଇଟା ସବୁ ନର୍ମାଲ ନା ଆବନର୍ମାଲ? ହଁ, ଏଇଟା ହେଉଛି ଆବସୋଲ୍ୟୁଟଲି ନର୍ମାଲ। କାରଣ ଯେତେବେଳେ ଆମେ ଘରେ ଥାଉ, ଘରେ ଗୋଟେ ଭଲ ପରିସ୍ଥିତିରେ ଆମେ ଅଛୁ, ଖାଇବା ମା ଆଣିକି ଦେଉଛନ୍ତି, କିଛି ଯଦି ଛୋଟ ପିଲା ମାନେ ସ୍କୁଲରେ ପଢ଼ୁଛ, ବାପା ଆଣିକି ଡ୍ରେସ୍ ଦେଉଛନ୍ତି, ଭାଇ ଭଉଣୀ ଅଛନ୍ତି, ଥଟ୍ଟା ମଜା କରୁଛନ୍ତି। ତା ଭିତରେ ବି ମନେ ପକାନ୍ତୁ, ପିଲାଦିନେ କିଛି ଗୋଟେ ଘଟୁଥିବ, କେତେବେଳେ ବାପା ପାଟି କରିଥିବେ, ମା ପାଟି କରିଥିବେ, ଭାଇ ଭଉଣୀ ଜଣଙ୍କ ଭିତରେ ଝଗଡ଼ା ହେଇଥିବ, ସେତେବେଳେ ଲାଗୁଥିବ ଯେ ଏଇଠି ଘର ଛାଡ଼ି ପଳାନ୍ତି କି। ନେଗେଟିଭ୍ ଜିନିଷ ବି ଥାଏ। କିନ୍ତୁ ଅଲ୍ଟିମେଟଲି ଆମେ ଯେତେବେଳେ ଘରୁ ବାହାରିକି ଯାଇ ହଷ୍ଟେଲରେ ରହୁ, ଘରର ଭଲ ଭଲ ଜିନିଷ ମନେ ପଡ଼େ। ଏମିତି ମନେ ପଡ଼େ ଯେ ହଷ୍ଟେଲରେ ଯାଇ ପଢ଼ିଲା ବେଳକୁ ସେଠି ଯେଉଁ ନୂଆ ସାଙ୍ଗ ମିଳନ୍ତି, ତା ଭିତରୁ ଆମେ କେଉଁ ସାଙ୍ଗ ଆମ ସାଙ୍ଗରେ ସାଙ୍ଗ ହେବା କଥା, କେତେ ଜଣ ପଛରେ କଥା କହନ୍ତି, ମାନେ ବ୍ୟାକ୍ ବାଇଟିଂ କରନ୍ତି, ଆଉ କେତେ ଜଣ ସାଙ୍ଗ ପାଠ ପଢ଼ୁଥିବେ, ଲୁଚେଇକି ପାଠ ପଢ଼ିବେ, କେତେ ଜଣ ଜବରଦସ୍ତି ଟେନସନ୍ ଦେବାକୁ ଚାହାନ୍ତି। ମେସ୍ରେ ଖାଇବାଟା କେତେ ଜଣଙ୍କର ପସନ୍ଦ ହୁଏନି। ମୁଁ ତ ଯାଇକିନା ଫାଷ୍ଟ ମେଡ଼ିକାଲ ହଷ୍ଟେଲ ଯେତେବେଳେ ମେସ୍ରେ ପଢ଼ିଲି, ମୋର ଜଣେ ମଉସା ହେବେ, ସେ ମୋତେ ପଚାରିଲେ, କେଉଁ ପ୍ଲେଟ୍ରେ ଖାଉଛୁ? ମୁଁ ହଠାତ୍ ବୁଝିପାରିଲିନି, କେଉଁ ପ୍ଲେଟ୍ରେ, ଏଇଟା କ'ଣ ଗୋଟେ କୋଶ୍ଚିନ୍? ସେ କହିଲେ, ନାଇଁ, ତାହେଲେ ତୁମ ପାଣି ବୋଧେ ଡାଲିଟା ବୋଧେ ଷ୍ଟ୍ରଙ୍ଗ ଅଛି। ଆଉ ଆମେମାନେ ଦେଖୁଥିଲୁ ବା ଡାଲି ଏମିତି ପାଣିଆ ଡାଲି ଥିଲା ଯେ ପ୍ଲେଟ୍ଟା ବି କେଉଁ କମ୍ପାନୀର ପ୍ଲେଟ୍ ଆମେ ଜାଣିପାରୁଥିଲୁ। ଆଉ ଏଇ ପରିସ୍ଥିତିରେ ଆମକୁ ଜାଣିବାକୁ ପଡ଼ିବ କେତେଟା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, କାହିଁ ମନଟା ଅସ୍ତବ୍ୟସ୍ତ ହେଉଛି। ଦିନ ସାରା ସେଇଟା ଲାଗିବ, ଧୀରେ ଧୀରେ ନର୍ମାଲ। କାହିଁକିନା ଆମେ ଗୋଟେ ଆରାମଦାୟକ ପରିସ୍ଥିତିରେ ଥିଲୁ, ଏବେ ଗୋଟେ ଯାଉଛୁ ଡିଫରେଣ୍ଟ ସିଚୁଏସନ୍କୁ, ଆକୁ କହନ୍ତି ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ଟିକେ ଆମକୁ ହେଉଛି। ସେତେବେଳେ କ'ଣ ହେବ ନା, ଦିନ ସାରା ଅସ୍ଥିର ଲାଗିବ, ରାତିରେ ନିଦ ହେବନି। ଆମେ ସେତେବେଳେ ଭାବିବା ଘରେ କ'ଣ ସବୁ ଭଲ ଭଲ ଜିନିଷ ହେଉଥିଲା, ଯେଉଁଟାକି ଆମକୁ ଦିନ ସାରା ହଇରାଣ କରୁଛି। ମାନେ ଘରେ ଯେତେକ ଭଲ ଜିନିଷ, ପଜିଟିଭ୍ ଜିନିଷ, ହୁଏତ ସାଙ୍ଗମାନଙ୍କ ହଉ, ବାପା ମାଆଙ୍କ ହଉ, ଭାଇର ହଉ, ଆକୁ ମନରେ ଗୋଟେ ଭାବିଦିଅ, ନହେଲେ ଗୋଟେ କାଗଜରେ ଲେଖିଦିଅ, ଆଉ ଗୋଟେ କାଗଜରେ ଲେଖିଦିଅ କିମ୍ବା ଭାବିଦିଅ ଯେ ଏଠିକି ଆମେ କ'ଣ ପାଇଁ ଆସିଛୁ, ହଷ୍ଟେଲ କ'ଣ ପାଇଁ ଆସିଛୁ, ପ୍ରକୃତରେ ଆମ ପାଠ ପଢ଼ିବା କ'ଣ, ଆମ ଏମ୍ କ'ଣ, ଲାଇଫ୍ର ଲକ୍ଷ୍ୟ କ'ଣ ବା ଗୋଲ୍ କ'ଣ, ସେଇଟା ଗୋଟେ ଲେଖିଦିଅ। ଯେତେବେଳେ ରାତିରେ ଆମେ ଶୋଇବାକୁ ଯିବା, ସେତେବେଳେ ଘରର ସବୁ ପଜିଟିଭ୍ ଜିନିଷ ଆମେ ମନେ ପକାଇବା। ତାପରେ କ'ଣ ହେବ? ରିଲାକ୍ସ ଲାଗିବ, ରାତିରେ ନିଦଟା ଏକଦମ ଆରାମ ନିଦ, ରିଲାକ୍ସିଂ ନିଦ ମିଳିବ। ଯେମିତି ସକାଳୁ ଉଠିବା, ଯେଉଁଗୁଡ଼ା ଆମର ଜୀବନର ଯେଉଁଟା ଲକ୍ଷ୍ୟ, ଗୋଲ୍, ସେଗୁଡ଼ା ସବୁ ଭାବିଦେବା, ତାହେଲେ ଦିନ ସାରାଟା ପଜିଟିଭ୍ ଧୀରେ ଧୀରେ ଯିବ ଯେ ଆଚ୍ଛା, ମୋ ଦିନ ସାରା ଏଇ ଏଇ ଜିନିଷ କରିବାର ଅଛି। ମୋର ତ ମନେ ଅଛି, ଜଣେ +2 ପରେ MBBS entrance ପାଇଥିଲା, ସେ ଏମ୍ସ ଦିଲ୍ଲୀରେ ପାଇଛି ତାର, କିନ୍ତୁ ଏଠି କଟକର SCB medical college ଛାଡ଼ି ଦେଇଥିଲା। ଏବେ ତାର ମନ ଦୁଃଖ ଯେ ମୁଁ କ'ଣ କଲି, ଏତେ ମନ ଦୁଃଖ କଲି, ମୁଁ ଘରେ ପୁରା ଅଝଟ ହେଉଛି, ମୁଁ ଆଉ ଥରେ ପରୀକ୍ଷା ଦେଇ କଟକରେ ପଢ଼ିବି। ମୁଁ ତାକୁ କହିଲି, ଟିକେ ଯାଇକିନା 3-4 ମାସ ଦେଖିଦେ, ଆଡ଼ଜଷ୍ଟ କର, ଦେଖିବା କ'ଣ ହେଉଛି। ହଁ, ଆଉ କିଛି ଔଷଧ ଫୋଷଧ ଖାଇବା ଦରକାର ନାହିଁ, ତୁ ଖାଲି 3-4 ମାସ ରହିଯେ। ତା ବାପା ମା ଆସିଲେ, ସେ ବି ଆଉ ଆସିଲାନି। ତା ବାପା ମା ଆସିକି କହିଲେ, ଆଉ ଆଜ୍ଞା ଘରକୁ ବି ସେ ଆଉ ଆସୁନାହିଁ, ଏତେ ତାର ମିଶିଗଲାଣି। କାରଣ ସେଠି ଆମେ ଯାଉ, ସାଙ୍ଗ ମିଶିଯିବେ, ସେଇଠି ଗୋଟେ ଆମକୁ ସେଇଟା ରିଲାକ୍ସେସନ୍ ବା ଏତେ ଏନ୍ଜୟମେଣ୍ଟ ଲାଗେ। ସେମିତି ଯେତେବେଳେ ଆମେ ହଷ୍ଟେଲରେ ପାଠ ପଢ଼ୁଛୁ, ଏଇଟା ଗୋଟେ ରାସ୍ତା ଭଳିଆ। ଘର ହେଉଛି ଆମ ରାସ୍ତାର ଫାଷ୍ଟ, ହଷ୍ଟେଲ ହେଉଛି ସେକେଣ୍ଡ ଷ୍ଟେପ୍। ତାପରେ ହୁଏତ ଆପଣ ଯାଇକିନା କେଉଁଠି ଚାକିରି କରିବେ, ସେଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଦେଖିବେ, ଚାକିରି ଯେତେବେଳେ କରୁଥିବେ, ସେତେବେଳେ ହଷ୍ଟେଲ କଥା ମନେ ପଡ଼ୁଥିବ, ସେଇ ସାଙ୍ଗମାନଙ୍କ କଥା, ସେଇ ମେସ୍ କଥା, ସବୁ ପଜିଟିଭ୍ ଜିନିଷ ମନେ ପଡ଼ୁଥିବ। ତେଣୁ ଘରର ଆର ସବୁ ପଜିଟିଭ୍ ଜିନିଷ ମନେ ପକାଉଥିବ, ଯେଉଁଟାକି ଆପଣ ଆର୍ମିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଏଇସବୁ ଜିନିଷ, ପଜିଟିଭ୍ ଜିନିଷ ମନେ ପକାଇ ରାତିରେ ଶୋଇବେ, ସକାଳୁ ରିଲାକ୍ସ ହେଇକି ଉଠିବେ।
ସବୁବେଳେ ମନେ ରଖିଥାନ୍ତୁ, କେବେ ଆମେ ନିଜକୁ ଗୋଟେ କମ୍ଫର୍ଟେବୁଲ୍ ବା ଆରାମଦାୟକ ପରିସ୍ଥିତିରେ କେବେ ରଖିବା ନାହିଁ। ରଖିଲେ ଆମକୁ ଜୀବନରେ, ଲାଇଫ୍ରେ କେବେ ଉନ୍ନତି କରିପାରିବା ନାହିଁ। ଯେଉଁଠି ଆରାମ ହେଇଗଲା, ସେଇଠି ଜାଣିଲେ ଆପଣ ଜୀବନର ଗୋଲ୍ ଆଉ ଆସିଲା ନାହିଁ। ତେଣୁ ସବୁବେଳେ ନିଜକୁ ଗୋଟେ ଅସ୍ୱାଭାବିକ, ମାନେ ଗୋଟେ ଖରାପ ପରିସ୍ଥିତିରେ ରଖନ୍ତୁ, ସେଠି ଉଠିବାକୁ ଚେଷ୍ଟା କରନ୍ତୁ, ମୋଟିଭେଟ୍ କରନ୍ତୁ, ଲାଇଫ୍ର ଗୋଲ୍ କ'ଣ ଡିସାଇଡ଼୍ କରନ୍ତୁ, ତାହେଲେ ଦେଖିବେ ଆପଣ ଲାଇଫ୍ର ଷ୍ଟେପ୍ରେ ସବୁବେଳେ ଉଠି ଉଠି ଯିବେ। Best wishes.